କେନ୍ଦ୍ରାପଡାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କେନ୍ଦ୍ରାପଡା ସ୍ଥିତ ବିଦ୍ୟୁତ୍ ବିଭାଗର ମୁଖ୍ୟ କାର୍ଯ୍ୟାଳୟକୁ ସାନିଟାଇଜ କରାଯାଇଛି। ଅତ୍ୟାବଶ୍ୟକୀୟ ସେବା ସଂସ୍ଥା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଦୈନିକ ବିଭିନ୍ନ କାର୍ଯ୍ୟରେ ଜନସାଧାରଣ ଆସୁଥିବାରୁ ସଂକ୍ରମଣର ଆଶଙ୍କା ବୃଦ୍ଧି ପାଉଛି। ଅନ୍ୟପକ୍ଷରେ ବିଭାଗର କର୍ମଚାରୀଙ୍କ ମଧ୍ୟରୁ କେତେକ କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଥିବାବେଳେ ଟ୍ରଷ୍ଟ ପକ୍ଷରୁ ଏହାକୁ ସାନିଟାଇଜ କରାଯାଇଛି। ସଭାପତି ଦମନ କୁମାର ମହାନ୍ତିଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଡିଭିଜନ 1ର ସେକ୍ସନ 1 ଓ 2ର ଭିତର ଓ ବାହାର ପରିସରକୁ ସାନିଟାଇଜ କରାଯାଇଛି। ଟ୍ରଷ୍ଟର ସଦସ୍ୟମାନଙ୍କ ସାହାଯ୍ୟରେ ଏହି ସାନିଟାଇଜ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।